ଆଗରେ ରହିଲା କେମିତି ହବ? ଆରେ ଦେଖିଲ, ସର୍ଟଟା ନେଇଗଲା।
ଆଗକୁ ଯାଅ, ଆଗକୁ ଯାଉ, ଯା, ହଁ, ଆଗକୁ ଯା।
କଣ ତମେ?
ଆଉ ମୁଁ କହୁଛି ଭାଇ, ଟିକେ ପଛକୁ ଆସ। କଣ କେତେ ପଛକୁ, ଆହୁରି ପଛକୁ ଆସୁନ।
ପଛକୁ ଆସିବ ନା ନାଇଁ?
ପଛକୁ ନହେଲେ ହବନି, ହବନି।
ଓ, ତୋର ହେଇଗଲା, ରଖ, ତମେ ରଖ। ସିଲୁ ଭାଇ।
ସିଲେ ପଛକୁ ଟିକେ କର ଭାଇ।
ମତେ କଣ କହୁଛୁ? ବବି କିଛି କହୁନୁ। ହାରଟା ଟିକେ ସାଇଜ ଆପଣ ଟିକେ ପାଖରେ
ଭାଇ, ବସି ପଡ଼ିଲ, ବସି ପଡ଼, ବସି ପଡ଼, ବସି ପଡ଼, ଆଗରେ ଯିଏ ବସି ପଡ଼। ହଁ, ରେଡି।
ସିଲେଇ।
ଏବେ ଆଗୁଆ ପଶୁ କାହିଁକି?
ପଛକୁ ଚାଲ, ପଛକୁ ଚାଲ।
ଆଜି
ମାଡ଼ି ଚାଲ, ମାଡ଼ି ଚାଲ,
ମାଡ଼ି ଚାଲ।
ଟିକେ ଟିକେ ଟିକେ, ଆଜି ଯୋଉ ମୁହୂର୍ତ୍ତ କଣ କହିବା ଯୋଉ?
ଆଜି ମୁହୂର୍ତ୍ତ ମୁଁ ଅତି ଖୁସି। କାଲି ବିଧାନସଭାରେ ଲାଷ୍ଟ ମୁଣ୍ଡିଆ ମାରି, 77 ମସିହାରେ ମୁଣ୍ଡିଆ ମାରି ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା ଭିତରକୁ ଯାଇଥିଲି। କାଲି ମୁଣ୍ଡିଆ ମାରି ଗଣତନ୍ତ୍ର ଯେଉଁ ବିଧାନସଭା ମୁଣ୍ଡିଆ ମାରି କାଲି ଆସିଛି। ଆଉ ଭିତରକୁ ଯିବାର ଲବି ଯାଇ ହେବ, ଆଉ ଭିତରକୁ ଯାଇ ହେବନି କି ଆଉ ଲଢ଼ିବାର ନାହିଁ। ମୁଁ କାଲି ଘୋଷଣା କରିଛି, ମୋ ସାନ ପୁଅ ମନ୍ମଥ ରାଉତରା ଜଟଣୀର ପ୍ରତିନିଧିତ୍ୱ ପାଇଁ କଣ୍ଟେଷ୍ଟ କରିବ ଏବଂ ଜଟଣୀ ସହର, ଜଟଣୀ ଅଞ୍ଚଳ ଗୋଟେ ଶିକ୍ଷାର ପୀଠସ୍ଥଳୀ ହେଇଛି। 13ଟା କଲେଜ, 2ଟା ମେଡ଼ିକାଲ କଲେଜ, 10ଟା ଇଞ୍ଜିନିୟରିଂ କଲେଜ, IIT, ନାଇଜର, ଇନଫୋସିସ୍ ଏବଂ ସ୍କିଲ୍ ଇଣ୍ଡିଆ, ଆମର ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଫାଟୁଆ, ଏସବୁ ଜଟଣୀରେ ହେଇପାରିଛି। ଜଟଣୀର ୱାଟର ସପ୍ଲାଇ, ଜଟଣୀ ଫ୍ଲାଇଓଭର, ଜଟଣୀ ଟାଉନ୍ ହଲ୍, ଜଟଣୀରେ ରେଲୱେ କଲୋନୀ, ଜଟଣୀର ରେଳ ଷ୍ଟେସନ ମୋଡିଫିକେସନ୍ ଏବଂ ଜଟଣୀ ସହର ଲୋକ ଅତି ଭଦ୍ର, ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ଅତି ଭଲ, ଉଚ୍ଚ ଶିକ୍ଷିତ, ଭଦ୍ର ଜଟଣୀ ଏରିଆ ଲୋକମାନେ
ସୁରାଇ
ନୁହନ୍ତି, କ୍ଷତିକାରକ ନୁହନ୍ତି, ପରୋପକାରୀ ଜଟଣୀ ନିର୍ବାଚନ ଲୋକମାନେ।
ଜଟଣୀବାସୀ ଓଡ଼ିଶାକୁ କଣ କହିବେ?
ଜଟଣୀବାସୀ ଓଡ଼ିଶାକୁ କହିବେ, ଆମେ ସୁରବାବୁଙ୍କ ପୁଅ ମନ୍ମଥ ରାଉତରାଙ୍କୁ ସମସ୍ତେ ସହଯୋଗ କରି 2024 ନିର୍ବାଚନରେ ବିଧାନସଭାକୁ ପଠାଇବୁ। ନିର୍ବାଚନ ମଣ୍ଡଳୀ। ଆରେ ହ୍ୟାଣ୍ଡଓଭର ହେଲା, ଆରେ ରେଡି ତ, ମାଡ଼ି ଚାଲ। ହଁ, ଜଟଣୀ ନିର୍ବାଚନ ମଣ୍ଡଳୀ।
ଅଜୟ ପୁରା ବୁମଟା ହଉଛି।
ଦିଆଗଲା, ପୁରା ଦୁଆର ଦୁଆର ଯିବୁ ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ଭୋଟର ଭାଇ ଭଉଣୀ ଭୋଟ ଭିକ୍ଷା କରିବୁ, ତାଙ୍କ ଉପରେ ଛାଡ଼ିଦେବୁ।
ଭାଇ, ଆପଣ କଣ କହିବେ?
ଯଦି ଲୋକଙ୍କ ପାଇଁ କିଛି କାମ ଆମେ କରିଛୁ, ତାହେଲେ ମୋ ପୁଅ ମନ୍ମଥକୁ ଭୋଟ ଦିଅ। ରେଡି ତ? 77 ମସିହାରେ ଯେତେବେଳେ ନୂଆ ହେଇ MLA ହେଲି, ବିଧାନସଭାକୁ ଯେତେବେଳେ ଗଲି, ଏ ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା, ସେଇଠି ମୁଣ୍ଡିଆ ମାରି ପଶିଥିଲି। କାଲି ସାରିକିରି ପାର୍ଟିସିପେଟ୍ କଲି ସବୁଥିରେ। ଯେତେବେଳେ ବିଦା ହେଇ ଆସିଲି, ସବୁ ଭାଇମାନଙ୍କୁ କହିକିରି, ସବୁ MLA ମାନଙ୍କୁ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଲାଷ୍ଟ ଗଣତନ୍ତ୍ର ମନ୍ଦିର ବିଧାନସଭା ମୁଣ୍ଡିଆ ମାରି ଆସିଲି। କାରଣ ଆଉ ଲଢ଼ିବାର ନାହିଁ।
ସୁରାଇ, ଯେତେବେଳେ ଯୁବକ ବୟସରେ ବିଧାନସଭା ଫାଷ୍ଟ ପାଦ ଦେଇଥିଲେ, ସେଇ ମୁହୂର୍ତ୍ତ, କାଲି ପୁଣି ଗୋଟେ ମୁହୂର୍ତ୍ତ, କଣ କହିବେ?
କାଲି ମୁହୂର୍ତ୍ତ ଆଉ ସେ ମୁହୂର୍ତ୍ତ ହେଉଛି ଉଚ୍ଛନ୍ନ ମୁହୂର୍ତ୍ତ। ନିଷ୍ଠାପର ଭାବେ ଲୋକଙ୍କ ସେବା କରିବା ପାଇଁ ପଶିଥିଲି ଏବଂ ନିଷ୍ଠାପର ଭାବେ ଲୋକଙ୍କ ସେବା କରି ମୁଁ ଫେରି ଆସିଛି।
ଆମେ
48ଟା ହାଇସ୍କୁଲ, 13ଟା କଲେଜ, 10ଟା ମ୍ୟାନେଜମେଣ୍ଟ କଲେଜ, 10ଟା ଇଞ୍ଜିନିୟରିଂ କଲେଜ, 2ଟା medical college, IIT, NISER, Infosys, All India Medical Science, town hall, ଆମର bus stand, electrification, flyover, drinking water, ଜଟଣୀରେ ସବୁକିଛି ହେଇପାରିଛି।
ତହସିଲି, ଆମର ଆପଣଙ୍କର ଫାୟାର ଷ୍ଟେସନ, ରେଜିଷ୍ଟ୍ରେସନ ଅଫିସ, ସବୁକିଛି ଜଟଣୀର କରିଦିଆଯାଇଛି।
ମିଠା ଖାଇଲ? କଣ ଗୋଟେ ଜାଗାରେ ଏ ବୁମ୍ ଲାଗିଲେ ସେ ବୁମ୍ ଲାଗିବ।
ଗୋଟେ ଶିକ୍ଷାର ପେଣ୍ଠସ୍ଥଳୀ ହେଇଛି ଜଟଣୀ। ଜଟଣୀ ସହର ଲୋକମାନେ ଭାରି ବଢ଼ିଆ, ଜଟଣୀ ମଫସଲ ଲୋକମାନେ ବଢ଼ିଆ, ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକମାନେ ବହୁତ ବଢ଼ିଆ।
ହଁ ଭାଇ,
ମୋତେ ଛଅ ଛଅ ଥର ପଠେଇଛନ୍ତି। ମୁଁ ହାରିଲେ ବି 60 65, 70 ହଜାର ଭୋଟ ମୋତେ ଦିଅନ୍ତି।
ଆରେ, ଏଟା ଉପରୁ ଟେକେ, ରିଓଟା ଉପରୁ ଟେକେ।
ଆଜି ପର୍ଯ୍ୟନ୍ତ ସେମିତି ଅଛନ୍ତି। ମୁଁ ତାଙ୍କ ପାଖେ ଋଣୀ।
ଅନେଇବ।
ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶକୁ ଜାହାଜ ନେଇକି ଯାଇଛି। ଏବଂ ମୋ ପରେ ଏ ଯେଉଁ ଅନୁଷ୍ଠାନ ସବୁ ହେଇଛି, ଏ ଅନୁଷ୍ଠାନ ବଞ୍ଚିବ କେମିତି?
ଅନେଇଲୁ।
ଜଣେ ଦରକାର
ଟିକେ କହିପାରିବ। ମୁଁ ମନ୍ମଥ ବାଇକ୍ ନେଲା ବେଳେ କେମିତି ହଉଥିଲା?
ତାକୁ ତୁଲେଇବା ପାଇଁ। ତେଣୁ ମୋ ସାନ ପୁଅ ମନ୍ମଥ ରାଉତରାୟକୁ ମୁଁ ଚଏସ୍ କଲି। ସେ ଜଟଣୀରୁ ପ୍ରତିନିଧି ଭାବେ 2024 ନମିନେସନ୍ କରିବେ, ପ୍ରତିନିଧି ହେବେ, ଏ ଅନୁଷ୍ଠାନକୁ ବଞ୍ଚେଇବେ ଏବଂ ନୂଆ ଆଇଡ଼ିଆରେ, ଯେହେତୁ ସେ ଫରେନ୍ ଚାରିଆଡ଼େ ବୁଲିଛି, ନୂଆ ଆଇଡ଼ିଆରେ ଜଟଣୀ ଅଞ୍ଚଳର କିଛି ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ଦାମ ରାଉତ ପୁଅ ନା କଣ? ପ୍ରିୟ ଦାମ ରାଉତ ପୁଅ କାଲି କୁଣ୍ଢେଇଥିଲା। ଦାମ ଆକ ସୁରକୁ।